ଏକତା କାପୁରଙ୍କ ସିରିଏଲ ସାଥ ନିଭାନା ସାଥିୟା। ଏ ସିରିଏଲଟି ବେଶ ଲୋକପ୍ରିୟ ହୋଇଥିଲା। ତେବେ ଏହାକୁ ପୁଣି ଥରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହାକୁ ପୁଣି ଥରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ ଆସୁଛି ସାଥ ନିଭାନା ସାଥିୟା 2। ସାଥ ନିଭାନା ସାଥିୟା 2ର ପ୍ରଥମ ପ୍ରୋମୋ ମଧ୍ୟ ରିଲିଜ ସରିଛି।
जय श्री कृष्णा। शायद रसोड़े में गहना ने कुकर गैस पर चढ़ा दिया होगा। गहना, ये गहना भी ऐसी ऐसी चीजें करती है कि कभी तो मुझे एकदम सरप्राइज कर देगी और कभी कभी एकदम शॉक। आई माँ जी, आप सब यही सोच रहे हैं ना कि गहना कौन है, पता चल जाएगा।
साथ निभाना साथिया 2 जल्द ही स्टार प्लस और डिज्नी प्लस हॉटस्टार पर।
ସାଥ ନିଭାନା ସାଥିୟାର ମୁଖ୍ୟ ଭୂମିକା ଗୋପୀ ବୋହୂ ଚରିତ୍ରରେ ନଜର ଆସିଥିଲେ ଅଭିନେତ୍ରୀ ଦେବଲୀନା ଭଟ୍ଟାଚାର୍ଯ୍ୟ, ଯିଏକି ଘରେ ଘରେ ଗୋପୀ ବୋହୂ ନାମରେ ପରିଚିତ। ତେବେ ଦେବଲୀନାଙ୍କୁ ଏହି ପ୍ରୋମୋରେ ଦେଖିବାକୁ ମିଳିଛି। ତେଣୁ ସେ ହିଁ ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିବେ। ସେ ତାଙ୍କର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରୋମୋଟିକୁ ସେୟାର କରିଛନ୍ତି ଓ ଡିମାଣ୍ଡ ପରେ ଆମେ ପୁଣି ଥରେ ଫେରୁଛୁ ବୋଲି ସେ କ୍ୟାପସନରେ ଲେଖିଛନ୍ତି। ଏହି ପ୍ରୋମୋ ଭିଡିଓରେ ଦେବଲୀନା ଏକ ପିଙ୍କ କଲର ଶାଢ଼ୀ ପିନ୍ଧିଥିବାର ନଜର ଆସିଛନ୍ତି। ଏଥିସହିତ ହାତରେ ପୂଜା ଥାଳି ମଧ୍ୟ ଧରିଛନ୍ତି। ଏଥିରେ ସେ କହିଛନ୍ତି ଯେ ବୋଧହୁଏ ରୋଷେଇ ଘରେ ଗହନା ପ୍ରେସର କୁକରକୁ ଗ୍ୟାସରେ ବସାଉଛି। ଏଇ ଗହନା ବି ବେଳେବେଳେ ଏମିତି କାମ କରୁଛି ଯେ ମୋତେ ସରପ୍ରାଇଜ କରିଦେଉଛି। ତେବେ ଆପଣ ସମସ୍ତେ ଭାବୁଥିବେ ଏ ଗହଣା କିଏ? ତେବେ ଆଗକୁ ଆପଣମାନେ ଜାଣିପାରିବେ ଏ ଗହଣା କିଏ। ସେହିପରି ସାଥ ନିଭାନା ସାଥିୟା 2ରେ ଦେବଲୀନାଙ୍କ ବିପକ୍ଷରେ ସିଦ୍ଧାର୍ଥ ଶୁକ୍ଲା ଅଭିନୟ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।